ଭାରତ ଓ ଆମେରିକାର ମିଳିତ ସମରାଭ୍ୟାସ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ନିକଟରେ ଭାରତୀୟ ନୌସେନା ଏବଂ ଆମେରିକୀୟ ନୌସେନା ମିଳିତ ଯୁଦ୍ଧ ଅଭ୍ୟାସ କରିଛନ୍ତି। ଭାରତୀୟ ନୌସେନାର ବିମାନବାହୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ଆମେରିକୀୟ ନୌସେନାର ସବୁଠାରୁ ବିଶାଳ ବିମାନବାହୀ ଯୁଦ୍ଧ ଜାହାଜ ୟୁଏସ୍ଏସ୍ ନିମିଟ୍ଜ ଏ ଯୁଦ୍ଧ ଅଭ୍ୟାସରେ ଭାଗ ନେଇଛନ୍ତି। ଏହା ଆଗରୁ ୟୁଏସ୍ଏସ୍ ନିମିଟ୍ଜ ଏହା ପୂର୍ବରୁ ଦକ୍ଷିଣ ଚୀନ ସାଗରରେ ରହି ଆମେରିକାର ଆଉ ଏକ ବିମାନବାହୀ ଯୁଦ୍ଧ ଜାହାଜ ୟୁଏସ୍ଏସ୍ ଥିଓଡର ରୁଜଭେଲ୍ଟ ସହିତ ଯୁଦ୍ଧ ଅଭ୍ୟାସ କରୁଥିଲା। ଚୀନ ସହିତ ଭାରତ ସମ୍ପର୍କରେ ତିକ୍ତତା ଆସିବା ସମୟରେ ଆଣ୍ଡାମାନ ନିକୋବର ସାଗରରେ ଭାରତ ଓ ଆମେରିକାର ଏପରି ଶକ୍ତି ପ୍ରଦର୍ଶନ ଚୀନକୁ ଘାଇଲା କରୁଛି। ଲଦାଖରେ ଭାରତୀୟ ସ୍ଥଳସେନାଠାରୁ ଚୀନର ସ୍ଥଳସେନା ମାତ୍ ଖାଇବା ପରେ ଚୀନର ନୌସେନା ଭାରତୀୟ ନୌସେନାର ଏପରି ଶକ୍ତି ଦେଖି ଆତଙ୍କିତ ରହିଛି। ଭାରତ ମହାସାଗରରେ ଭାରତୀୟ ନୌସେନା ପୁରା ସ୍ଥିତି ଜାହିର କରିସାରିଛି। ଏହାକୁ ମୁକାବିଲା କରିବା ଚୀନ ନୌସେନା ପାଇଁ ମଧ୍ୟ କଷ୍ଟକର ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ବରିଷ୍ଠ ସେନା ଅଧିକାରୀ କର୍ଣ୍ଣେଲ ବିକେ ବସ୍ତିଆ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି। ତ ଶତ୍ରୁର ଶତ୍ରୁ ମିତ୍ର, ଏହି ନ୍ୟାୟରେ ଭାରତ ଆମେରିକାର ସମ୍ପର୍କ ଅଧିକ ନିବିଡ଼ ହେଉଛି, ଏ କଥା ଆପଣ ଦେଖିପାରୁଛନ୍ତି କି? ଯେତେବେଳେ ମିଳିତ ସମରାଭ୍ୟାସର କଥା ଆସୁଛି, ଆମେ ସ୍ଥଳ ସେନାର ମିଳିତ ସମରାଭ୍ୟାସ ଅନେକ ସମୟରେ ଦେଖିସାରିଛେ ବିଭିନ୍ନ ସେନାବାହିନୀ ସହିତ ଭାରତୀୟ ସେନାର, କିନ୍ତୁ ଜଳଭାଗରେ ଜାହାଜ ମାଧ୍ୟମରେ ମିଳିତ ସମରାଭ୍ୟାସ ଶକ୍ତି ପ୍ରଦର୍ଶନ ଚୀନକୁ କ'ଣ ବାର୍ତ୍ତା ଦେଉଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ସମୟରେ, ମାନେ ବର୍ତ୍ତମାନ ଯୋଉ ଆମର କେନ୍ଦ୍ରୀୟ ସରକାର ଅଛନ୍ତି, ସିଏ ଆସିଲା ପରେ ଯେ ପ୍ରଥମ ଯେତେବେଳେ ଆମେରିକା ସାଙ୍ଗେ ଆମ ସମ୍ପର୍କ ବହୁତ ହି ଭଲ ହେଇଛି। ମାନେ ଅନ୍ୟ ସବୁ ପଲିଟିକାଲ ଇକୋନୋମିକ ସମ୍ପର୍କ ବ୍ୟତୀତ ମିଲିଟାରୀ ସମ୍ପର୍କ ବହୁତ ଭଲ ଭାବରେ ହେଇଛି, ଯାହାଦ୍ୱାରା ଆପଣ ଦେଖିଥିବେ ପ୍ରତିବର୍ଷ ପ୍ରାୟ ଆମର ମାଲାବାର ନେଭାଲ ଏକ୍ସରସାଇଜ ତାଙ୍କ ସାଙ୍ଗରେ ହଉଛି। ତାରକୁ ଛାଡ଼ିଦେଲେ ଅନ୍ୟ ଇଭେନ୍ ଇନଫେଣ୍ଟ୍ରି ଆର୍ମି ଏକ୍ସରସାଇଜ ହଉଛି, ଏୟାରଫୋର୍ସ ସାଙ୍ଗରେ ବି ଏକ୍ସରସାଇଜ ହଉଛି। 2018ରେ ଗୋଟେ ବହୁତ ବଡ଼ ଆମର ବିଶାଖାପାଟଣା ପରେ ନେଭାଲ ଏକ୍ସରସାଇଜ ହେଇଥିଲା ତାଙ୍କ ସାଙ୍ଗରେ। ଆଉ ମାଲାବାର ଏକ୍ସରସାଇଜ ଜାପାନ 2015ରେ ଆମ ସାଙ୍ଗରେ ମିଶିଛି। ଜାପାନ, ଭାରତ, ୟୁଏସ୍ ମିଶି କରୁଛନ୍ତି। ବର୍ତ୍ତମାନ ଅଷ୍ଟ୍ରେଲିଆକୁ ବି ଇଣ୍ଡିଆ ଇନଭାଇଟ୍ କରିବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଇଏ ଯୋଉ ଆମେରିକା ସାଙ୍ଗରେ ଭାରତ ଯୋଉ ଏକ୍ସରସାଇଜ ବର୍ତ୍ତମାନ ଗତକାଲି ବି କଲା, ଯୋଉଟା ଗୋଟେ ପାସେକ୍ସ ଯାହା କୁହନ୍ତି, ପାସିଂ ଏକ୍ସରସାଇଜ, ଯୋଉଟା ଆମେରିକାର ମାନେ ସବୁଠାରୁ ବଡ କହିପାରନ୍ତି, ତାର ଯେତିକି ଅଛି ୟୁଏସ୍ଏସ୍ ନିମିଟ୍ଜ ଟାଇପର ଯେତେ ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ନେଭାଲ ସିପ୍, ଇଏ ଗୋଟିଏ ତା ଭିତରୁ ସେ। ଆଉ ତାର ଯୋଉ କ୍ୟାରିୟର ଗ୍ରୁପ, ଯୋଉଟା ଷ୍ଟ୍ରାଇକ୍ ଗ୍ରୁପ ପୁରା ତା ସାଙ୍ଗରେ ଅନେକ ୱାରସିପ୍ ସାଙ୍ଗରେ, ସବମେରିନ ୱାରସିପ୍ ସାଙ୍ଗରେ ସେ ଶନିବାର ଦିନ ପ୍ରାୟ ସେ ଭାରତର ଇଣ୍ଡିଆନ ଓସେନ ଭିତରେ ଆସିଥିଲା, ଯୋଉଟା କି ସାଉଥ ଚାଇନା ସିରେ ଡିପ୍ଲୟ ଥିଲା, ଆସିଥିଲା। ତାପରେ ଭାରତ ସାଙ୍ଗରେ ମିଶିକିରି ସେମାନେ ଗୋଟେ ଏକ୍ସରସାଇଜ କରିଛନ୍ତି, ଯୋଉଟା କି ଡାଇରେକ୍ଟଲି ଚାଇନାକୁ ଗୋଟେ ଏଟା ଥ୍ରେଟ୍ ଆପଣ କହିପାରନ୍ତି, ଗୋଟେ ଧମକି ଏଟା ଚାଇନାକୁ। ଚାଇନା ଗୋଟେ ସିଗ୍ନାଲ, ଗୋଟେ ଷ୍ଟ୍ରାଟେଜିକ ସିଗ୍ନାଲ ଏଟା ଦିଆଗଲା କି ସେ ଯୋଉ ଆକ୍ସନ ନଉଛି ଭାରତ ଏଗେନଷ୍ଟରେ, ଯେମିତି ଲଦାଖରେ ଯାହା ସେ ବର୍ତ୍ତମାନ ଆକ୍ସନ ନେଇଛି କି ଆଉ ଭାରତ ତାର ଯେମିତି କାଉଣ୍ଟର ଆକ୍ସନ ନଉଛି ତା ପାଇଁ। ଆଉ ଆମେରିକାର ଯୋଉମାନେ ବନ୍ଧୁ ଦେଶ ଅଛନ୍ତି, ଇଷ୍ଟ ଏସିଆ କହିପାରନ୍ତି, ସାଉଥ ଇଷ୍ଟ ଏସିଆ କହିପାରନ୍ତି, ଇଭେନ ସାଉଥ ଏସିଆରେ ଯୋଉମାନେ ତାଙ୍କର ଆଲାଇ କିମ୍ବା ତାର ପାର୍ଟନର ଯୋଉ ଦେଶ, ଯେମିତି ସାଉଥ କୋରିଆ ହେଲା, ଜାପାନ ହେଲା, ତାଇୱାନ ହେଲା, ଏସବୁ ବିଭିନ୍ନ ଦେଶ ଅଛନ୍ତି ଯୋଉମାନେ ଆମେରିକା ସାଙ୍ଗରେ, ଫିଲିପିନ୍ସ ହେଲା। ତେଣୁ ତାଙ୍କୁ ଯୋଉ ଚାଇନା ସବୁବେଳେ ତାଙ୍କୁ ତାର ମାନେ ବଳ ପ୍ରୟୋଗ କରୁଛି ତାଙ୍କ ଏଗେନଷ୍ଟରେ, ସେଇଟାକୁ ଗୋଟେ ଡାଇରେକ୍ଟଲି ଗୋଟେ ଏଟା ଆପଣ କହିପାରନ୍ତି ଗୋଟେ ସିଗ୍ନାଲ ଯାଇଛି, ଗୋଟେ ଷ୍ଟ୍ରାଟେଜିକ ସିଗ୍ନାଲ ଯାଇଛି କି ସେସବୁ ବନ୍ଦ କରୁ, ନହେଲେ ଇଏ। ଆଉ ଏଟା ସାଙ୍ଗରେ ଯେମିତି ଭାରତ, ଇଣ୍ଡିଆନ ନେଭି ଆପଣ ଜାଣିଛନ୍ତି ଏଣ୍ଟାୟାର ଇଣ୍ଡିଆନ ଓସେନକୁ ଡୋମିନେଟ କରିଛି। ଆଉ ଖାସ କରି ଆଣ୍ଡାମାନ ନିକୋବର ଯୋଉ ଆର୍ଚିପେଲାଗୋ ଯୋଉ ଏରିଆରେ ଏକ୍ସରସାଇଜ ହେଇଛି, ସେଇଟା ତାରି ପାଖରେ ଦେଇକି ଆପଣଙ୍କର ମାଲାକା ଷ୍ଟ୍ରେଟ୍ ଯାଇଛି। ମାଲାକା ଷ୍ଟ୍ରେଟ୍ ଦେଇକି ଚାଇନାର 70% ଟ୍ରେଡିଂ ହଉଛି ସିପ୍ରେ। ଯେତେ ଅଏଲ, ଗ୍ୟାସ, ତାର କଣ୍ଟେନର ସିପ୍ ସବୁ ଯେତେ Africa, European countries, Middle East countries, Arab countries ଯାଉଛି, ସବୁ 70% ଆପଣ ଜାଣନ୍ତି ଚାଇନାର ସବୁ ଟ୍ରେଡିଂ ସେଇ ରୁଟ୍। ଆଉ ଭାରତ ତାକୁ ଇଣ୍ଡିଆନ ନେଭିର ଟୋଟାଲ ଡୋମିନାନ୍ସ ତା ଉପରେ ଅଛି, ଟୋଟାଲ ଡୋମିନାନ୍ସ। ଯେବେ ବି ଚାହିଁବ ତାକୁ ପୁରା ଡେଷ୍ଟ୍ରୟ, କଟ୍ ଅଫ୍ କରିଦେଇ ପାରିବ ଚାଇନାକୁ। ତେଣୁ ଚାଇନା ପ୍ରାୟ ସବୁବେଳେ ଆପଣ ଦେଖିଥିବେ ତାର ସବମାରିନ ମାନେ ଆଣ୍ଡାମାନ ନିକୋବର ପର୍ଯ୍ୟନ୍ତ, ସେଇ ଯୋଉ ମାଲାକା ଷ୍ଟ୍ରେଟ୍ ପର୍ଯ୍ୟନ୍ତ ଆସନ୍ତି ତାଙ୍କ ସିପ୍ ଗୁଡାକୁ ମାନେ କଭର କରିବା ପାଇଁ ଆଉ ଟିକେ ମାନେ ନିଜର ପ୍ରେଜେନ୍ସ ଦେଖିବା ପାଇଁ। କିନ୍ତୁ ଭାରତ ତାକୁ ସବୁବେଳେ ପ୍ରତିବାଦ କରି ଆସୁଥିଲା, ପ୍ରତିରୋଧ କରୁଥିଲା। ଆଉ ତେଣୁ ଏଇ ଯୋଉ ଏକ୍ସରସାଇଜଟା ଆପଣ ଜାଣନ୍ତି, ଏଇଟା ଗୋଟେ ତାକୁ ଗୋଟେ ସିଗ୍ନାଲ ଗଲା ଯେ ଭାରତ ଆଉ ଆମେରିକା ମିଶିକରି ତାକୁ ପ୍ରୋବ୍ଲେମରେ ପକେଇ ପାରିବେ ଚାଇନାକୁ।
ତ ଚୀନ ନିଶ୍ଚିତ ଭାବରେ ଗୋଟେ ବଡ଼ ମେସେଜ ପାଉଛି ଯେ ଆମେରିକା ଭାରତ ସହିତ ଦୃଢ଼ ଭାବରେ ଠିଆ ହେଇଛି ଏବଂ ଭାରତ ସହିତ ବର୍ତ୍ତମାନ ସମୟରେ ଯୁଦ୍ଧ କରିବା ସମ୍ଭବପର ନୁହେଁ। ଭାରତର ସାମରିକ ଶକ୍ତିକୁ ଅଣଦେଖା କରିବା ଆଦୌ ଚୀନ ପକ୍ଷରେ ସମ୍ଭବପର ନୁହେଁ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ ସମସ୍ତ ମତାମତ ପାଇଁ।